ହେଇଗଲା ଆପଣଙ୍କର ଦ୍ୱିତୀୟା ଘାଣ୍ଟ। ଖାଆନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କରିବା ଦ୍ୱିତୀୟା ଘାଣ୍ଟ। ପରିବା ଦେଖନ୍ତୁ, ଗଜାମୁଗ, ଇଏ ଚଣା, ମଟର ଗଜା କରାହେଇଛି, ନଡ଼ିଆ, ଏସବୁ ପରିବା କଟା ହେଇଛି, ପାଣି କଖାରୁ, ପପିତା, ବିନ୍, ବୋଇତି କଖାରୁ, ପୋଇ, ବରବଟି, ଜହ୍ନି, ପୋଟଳ, କୁନ୍ଦୁରି, ବାଇଗଣ। ଭେଣ୍ଡି ଅଳ୍ପ ଟିକେ ଦେବେ, ସାରୁ, ଟମାଟୋ, ଟିକେ ବନ୍ଧାକୋବି ଅଛି, ତାପରେ ଲାଉ ଟିକେ ଅଛି, ଆଉ କାକୁଡ଼ି। କାକୁଡ଼ି ଅଳ୍ପ ଟିକେ ପକାଇବେ। ମୁଁ ବୁଢ଼ା କାକୁଡ଼ି ହେଲେ ବି ଟିକେ ଦେଖିକି ପକାଇବେ, ନହେଲେ ଖଟା ହେଇଯିବ। ଓଉ ଟିକେ ବି କାଟିଛି। ଏବେ ଗ୍ୟାସ୍ ଲଗେଇବା। କଡ଼େଇ ବସେଇଛି, ତେଲ ଲଗେଇ ଦେଇ ତେଲ ଦେଇଛି। ତେଲ ଦେଇ ଦେଇଛି କଡ଼େଇରେ। ଆମେ ପ୍ରଥମେ କ'ଣ କରିବା, ମୁଗଟା, ଗଜା ମୁଗକୁ ଭାଜିବା। ତେଲ ଗରମ ହେଇଗଲାଣି। ଏବେ ମୁଗ, ମଟର, ଚଣା ସବୁ ଭାଜି ନେବା। ଘାଣ୍ଟ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ଦେଖିପାରିବେ। କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ହେଇଗଲାଣି, ବାହାର କରିଦେବା। ବାହାର କରି ନେଇଯିବା। ହେଇଗଲାଣି, ବେଶୀ ଭାଜିବେନି। ଏବେ ମସଲା କଷିଦେବା ସେଇ ତେଲରେ। ତେଲ ତ ବହୁତ ବଞ୍ଚିଛି, ସେଥିରେ ମସଲା କଷିଦେବା। ତେଜପତ୍ରଟା ଦେଇଦେବା। ଦେଖିକି ମସଲା ଦେବେ। ଏଥିରେ ପଡ଼ିଛି ଜିରା, ପିଆଜ, ରସୁଣ, ଅଦା, ଧନିଆ ଟିକେ ଦେଇଛି, ଅଧ ଚାମଚ ଖଣ୍ଡେ ଧନିଆ। ହଳଦୀ ଦେଇଛି, ଗୋଟା ହଳଦୀ ଥିଲା, ମୁଁ ଗୋଟା ହଳଦୀ ପେଶିଛି। ଲଙ୍କା, ଗୋଟା ଲଙ୍କା ବି ପେଶି ଦେଇଛି।
ମସଲା ହେଇଗଲା। ମୋର କଡ଼େଇ ଛୋଟ ଅଛି, ହେବନି। ମୁଁ ତାକୁ ଏବେ ଡେକ୍ସିରେ ବସେଇଦେବି। ଏ ଡେକ୍ସିରେ ଆମେ ଏବେ ପରିବା ଦେଇଦେବା। ପରିବା ତ ମୁଁ ସବୁ ଦେଖେଇଛି। ବହୁତ କମ୍ କମ୍ ଦେବେ ସବୁଟାରେ। ତ ବୋଇତି କଖାରୁ ଟିକେ ବେଶୀ କରିକି ଦେଲେ ଘାଣ୍ଟ ତରକାରୀଟା ଭଲ ହୁଏ। ବାଇଗଣଟା ମଝିରେ ଦେଇଦେବେ। ତାପରେ ନଡ଼ିଆ ଦେଇଦେବା। ଗଜାମୁଗ ଦେଇଦେବା। ମସଲାଟା ତାପରେ ଦେଇଦେବା। କଡ଼େଇ ଧୋଇକି ଟିକେ ପାଣି ଦେଇଦେବା, ଆଉ ପାଣି ଦେବାନି, ପାଣି ବହୁତ ବାହାରିବ। କଡ଼େଇ ଧୋଇକି ଟିକେ ପାଣି ଦେଇଦେବା, ଆଉ ପାଣି ଦେବାନି, ପାଣି ଦେଲେ ବହୁତ ପାଣି ବାହାରିବ। ଲାଉ କଖାରୁ ସବୁ ପଡ଼ିଛି, ବହୁତ ପାଣି ବାଲା ସେ ଜିନିଷ। ତାପରେ ଲୁଣ ଦେବା, ଲୁଣ ଦେଖିକି ଦେବେ। ତାପରେ ଢଙ୍କେଇ ଦେବା। ତାପରେ ଚାପିକିରି ଢଙ୍କେଇ ଦେବେ। ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ଲାଗିଯିବ, ତଳି ଲାଗିଯିବ। 5 ମିନିଟ୍ରେ ଥରେ ଲେଖା ଗ୍ୟାସ୍ ଟିକେ ରଖିବେ, ମିଡ଼ିୟମ୍ ରଖିବେ, ନହେଲେ ପାଣି ବାହାରିବ ବହୁତ। ଟିକେ ମଝିରେ ମଝିରେ ଚେକ୍ କରୁଥିବେ। ଦେଖିବା କ'ଣ ହେଲା। ଟିକେ ଚିନି ଦେଇଦେବା ନା, ଓଉ ପଡ଼ିଛି, ଖଟା ଲାଗିବ। ଅଳ୍ପ ଟିକେ ଦେଖିକି। କଖାରୁ ବି ମିଠା ଥିବ। ହେଇଗଲାଣି, ତ ଛୁଙ୍କ କରି ନେବା। ସେପଟରେ କଡ଼େଇ ବସେଇବା, ତେଲ ଦେବା, ଷ୍ଟପ୍ କରିଦେବା। ଏପଟରେ ବସେଇବା କଡ଼େଇ, ତେଲ। ତାତିଗଲାଣି, 5 ଫୁଟଣ ଦେଇଦେବା। ଲଙ୍କା ଟିକେ ଦେଇଦେବା। ହେଇଗଲା, ଏବେ ଦେଇଦେବା ତରକାରୀଟା ଦେଇଦେବା। ଜିରା ଗୁଣ୍ଡ ଦେଇଦେବା। ଗରମ ମସଲା ଟିକେ ଦେବା।
ଗରମ ମସଲା ଟିକେ ଦେଇଦେବା। ତାପରେ ଉଜାଡ଼ି ନେବା। ତାପରେ ଏ ଜାଗାକୁ ଉଜାଡ଼ି ନେବା। ଏବେ ଘାଣ୍ଟି ଦେବେ, ସବୁ ମିଶିଯିବ। ରେଡ଼ି ହେଇଗଲା ଘାଣ୍ଟ। ହେଇଗଲା ଆପଣଙ୍କର ଦ୍ଵିତୀୟା ଘାଣ୍ଟ। ଖାଆନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ମୁଁ ପୁଣି କାଲି ଆସୁଛି ନୂଆ ଭିଡ଼ିଓ ନେଇକି। ରହୁଛି।